ଦାନବେନ୍ଦ୍ର ବଳି ନିଜର ଗୁରୁଦେବ ଅର୍ଥାତ୍ ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟଙ୍କୁ କହୁଥିଲେ, ଗୁରୁଦେବ, ମୋ ପୂର୍ବରୁ କେତେ ରାଜା ଆସିଲେଣି ଏବଂ ସେମାନେ ସେମାନଙ୍କର ଅକ୍ଷୟ କୀର୍ତ୍ତି ସ୍ଥାପନା କରି ସଂସାରରୁ ବିଦାୟ ନେଲେଣି। ପ୍ରାଣୀଙ୍କ ହିତେ ସାଧୁଜନ ତେଜନ୍ତି ଏ ଧନ ଜୀବନ, ଦଧୀଚି ଶିବି ଆଦି ଜହ୍ନେ ପୂର୍ବେ ଯେ ଥିଲେ ବୀରମାନେ, ପୃଥିବୀ ଆତ୍ମବଶ କଲେ ସଙ୍ଗତେ କିବା ଘେନି ଗଲେ। ଦଧୀଚି ଆଦି ନାହାନ୍ତି ସତ, କିନ୍ତୁ ସେମାନେ ସ୍ୱର୍ଣ୍ଣାକ୍ଷରରେ ନିଜର ନାମକୁ ଲିପିବଦ୍ଧ କରି ରଖିଯାଇଛନ୍ତି। ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ଯଦି ସେମାନେ ସଂସାରରେ ଅକ୍ଷୟ କୀର୍ତ୍ତି ରଖିଗଲେ, ମୁଁ ସେଥିରୁ ବଞ୍ଚିତ ହେବି କିଭଳି? ଯଦି ମୋର ଧନ ସବୁ ଚାଲିଯାଏ, ମୋର ଜୀବନ ଚାଲିଯାଏ, ତଥାପି ମୁଁ ଆଜି କେବେ ବ୍ରାହ୍ମଣଙ୍କ ପାଖରେ ଅମାନ୍ୟ ହେବି ନାହିଁ, ତାଙ୍କୁ ଅବମାନନା କରିବି ନାହିଁ, ନିଶ୍ଚୟ ଦେବି ହିଁ ଦେବି। ଆପଣ ମୋ ପ୍ରତି ଅନୁଗ୍ରହ କରନ୍ତୁ। ପୁନର୍ବାର କହୁଛନ୍ତି ବଳି, ରଣେ ଝାସନ୍ତି ଯେଉଁ ବୀର, ସମରେ ତ୍ୟଜନ୍ତି ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତହୁଁ ଅଧିକ ପାତ୍ରେ ଦାନ ଯେ କରେ ସେହି ମହାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ସର୍ବେ ସାତ୍ୱିକ ଜୀବନ, ଯେ ସତ ପାତ୍ରେ ଦିଅନ୍ତି ଦାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଯୁଦ୍ଧ କର। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯଦି ଏ ଯୁଦ୍ଧ କ୍ଷେତ୍ରରେ ତୋର ମୃତ୍ୟୁ ହେଇଯାଏ, ତତେ ସ୍ୱର୍ଗ ସୁଖ ମିଳିବ। ଯୁଦ୍ଧର କ୍ଷେତ୍ରରେ ଯଦି ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ, ଆଉ ଯଦି ବଞ୍ଚିଯାଉ, ଜିତ୍ୱା ବା ଭୋକ୍ଷ୍ୟସେ ମହୀ, ଯଦି ବଞ୍ଚିଲୁ ଏ ମହିକି ତୁ ଭୋଗ କରିବୁ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ତେଣୁ ହେ କୁନ୍ତିପୁତ୍ର ଉଠ। ଯେମିତି କଠୋପନିଷଦରେ କୁହାଯାଇଛି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ। ଉଠ, ଜାଗ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ କାର୍ଯ୍ୟରୁ ବିରତ ହୁଅ ନାହିଁ। ଯୁଦ୍ଧ କ୍ଷେତ୍ରରେ ଜଣଙ୍କର ମୃତ୍ୟୁ ହେଲେ ତାର ବୀରଗତି ହୁଏ। ସମରେ ତ୍ୟଜନ୍ତି ଶରୀର, ରଣେ ଝାସନ୍ତି ଯେଉଁ ବୀର। ଯୁଦ୍ଧ କରି କରି ଯିଏ ସେଇଠି ବୀରଗତି ପ୍ରାପ୍ତି ହେଲା, ତାର ସମ୍ମାନ ରହେ। କାହିଁକି ଆମେ ବି ଆଜି ବି ଯଦି ଯୁଦ୍ଧ କ୍ଷେତ୍ରରେ କୌଣସି ସୈନିକଙ୍କର ମୃତ୍ୟୁ ହେଉଛି, ତାଙ୍କୁ ବୀରଗତି ବୋଲି କୁହାଯାଉଛି। ତେଣୁ ସଂସାରରେ ଯୁଦ୍ଧ କ୍ଷେତ୍ରରେ ଦେଶ ପାଇଁ, ଜାତି ପାଇଁ, ଯିଏ ମାଟି ପାଇଁ ଜୀବନ ଦିଏ, ତାଠାରୁ ମହାନ କିଏ? ଆଉ ସତ୍ପତ୍ରରେ ଦାନ ଦେବା, ଉପଯୁକ୍ତ ପାତ୍ରରେ ଦାନ ଦେବାର ଯେଉଁ ସୌଭାଗ୍ୟ, ସେତକ କେତକଙ୍କ ଭାଗ୍ୟରେ ଜୁଟେ। ତେଣୁ ଉପଯୁକ୍ତ ପାତ୍ରରେ ଦାନ ଦେବାର ଯଦି ସୁଯୋଗ ଜୁଟିଲା, ଯିଏ ଦାନ ଦିଏ, ଯେ ସତ ପାତ୍ରେ ଦିଅନ୍ତି ଦାନ, ସେ ସର୍ବେ ସାତ୍ୱିକ ଜୀବନ। ସେମାନଙ୍କର ଜୀବନ ହେଉଛି ଅତ୍ୟନ୍ତ ସାତ୍ୱିକ। ତେଣୁ ଗୁରୁଦେବ ମୋତେ କ୍ଷମା କରନ୍ତୁ, ମୁଁ ଆଜି ଏତେ ବଡ଼ ସୌଭାଗ୍ୟକୁ ହାତ ଛଡ଼ା କରିବି ନାହିଁ। କାରଣ ଇଏ ତ ଧର୍ମର କଥା। ଜଣେ ଆଜି ବ୍ରାହ୍ମଣ ଆସିଛନ୍ତି ମୋ ପାଖକୁ କିଛି ଭିକ୍ଷା ନେବା ପାଇଁ, ମୁଁ ତାଙ୍କୁ ରିକ୍ତ ହସ୍ତରେ ଫେରେଇ ଦେବି? ଆହା, ଏଡ଼େ ବଡ଼ କଥା ମୁଁ ପାରିବିନି। ତେଣୁ ଏ ସତ୍ୟ ଧର୍ମ ଦୂର କରି ଗୋବିନ୍ଦ, ତୁମ୍ଭ ବଚନ ମନେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମୋର ଶରୀର ନଥିବ ଗୋବିନ୍ଦ, ଏତକୁ ସାକ୍ଷୀ ସଦା ଶିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାର ବଂଶେ ଜାତ ହୋଇ ଗୋବିନ୍ଦ, ଏମନ୍ତ କହ କାହିଁ ପାଇଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚୟ ନିଶ୍ଚୟ ଧରଣୀ ଦେବୀ ଦାନ ଗୋବିନ୍ଦ, ଏଥକୁ ସାକ୍ଷୀ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଦ ବିଧାନ ଯେ ଜାଣନ୍ତି ଗୋବିନ୍ଦ, ଆତ୍ମାକୁ ସର୍ବଭୂତେ ଚିନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ଯଜ୍ଞ ମତେ ଚିନ୍ତି ଗୋବିନ୍ଦ, ଯାର ଚରଣ ନ ଲଭନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ମୋତେ ଦୟା କରୁ ଗୋବିନ୍ଦ, ଅଥବା ଶରୀର ସଂହାରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁକି ଚିନ୍ତା ମୋର ନାହିଁ ଗୋବିନ୍ଦ, ବିପ୍ରେ ଧରଣୀ ଦେବୀ ମୋହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦାନବୀର ବଳି ଆଜି ଗୁରୁଦେବଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଏ ସତ୍ୟ ଧର୍ମ ଦୂର କରି ତୁମ୍ଭ ବଚନ ମନେ ଧରି, ଏ ମୋର ଶରୀର ନଥିବ ଏଥକୁ ସାକ୍ଷୀ ସଦାଶିବ। ଗୁରୁଦେବ, ଆପଣଙ୍କ କଥାକୁ ମାନିକିରି ମୁଁ ଆଜି କିଛି ଦେବିନି, କିନ୍ତୁ ସତ୍ୟ କରି ନଦେବା ୟାଠାରୁ ବଡ଼ ଅପରାଧୀ ଆଉ କିଏ ଅଛି? ଏଭଳି ଅପରାଧ କାମଠାରୁ କ'ଣ ଅଛି? ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ତେଣୁ ସତ୍ୟ ଧର୍ମ ହେଉଛି ଏ ସନାତନ ଧର୍ମର ମୂଳ ତତ୍ତ୍ୱ। ତେଣୁ ସତ୍ୟଂ ପରମ ଧୀମହି, ସତ୍ୟ କହିକି ତାକୁ ଭୁଲି ଯିବା ୟାଠାରୁ ପାପି ଆଉ କିଏ ଥାଇପାରେ? ତେଣୁ ଏ ସତ୍ୟ ଧର୍ମ ଦୂର କରି ତୁମ୍ଭ ବଚନ ମନେ ଧରି, ଏ ମୋର ଶରୀର ନଥିବ ଏଥକୁ ସାକ୍ଷୀ ସଦାଶିବ। ଏ ଦେହ ତ ଦିନେ ଚାଲିଯିବ। ଦେହିନସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଦେହ ଆସିଛି, ଦିନେ ନା ଦିନେ ଯିବ। କଥା ଦେଇକି ନ ରଖିବା ୟାଠାରୁ ଯେଉଁ ଅପରାଧ, ସେ ଅପରାଧ ମୋତେ ମାର୍ଜନା କରନ୍ତୁ, ମୁଁ କରିପାରିବିନି। ସମୟ ଚାଲିଯିବ, ମଣିଷ ହଜିଯିବ, ଦେହ ନଷ୍ଟ ହେବ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ମରଣ ତ ସମସ୍ତଙ୍କର ଅଛି, ମୋର ବି ହେବ। ହେଲେ ମହାରାଜ, କିନ୍ତୁ ସମୟ କହିବ ଯେ ବଳି ଗୋଟିଏ ମିଥ୍ୟାବାଦୀ, କଥା ଦେଇକିରି କଥା ରଖିଲାନି। ମୋତେ ଆପଣ କ୍ଷମା କରନ୍ତୁ। ଏ ମୋର ଶରୀର ନଥିବ ଏଥକୁ ସାକ୍ଷୀ ସଦାଶିବ। ଏ ଦେହ ସିନା ଚାଲିଯିବ, କିନ୍ତୁ କଥା ରହିଯିବ। ତେଣୁ ବ୍ରହ୍ମାର ବଂଶେ ଜାତ ହୋଇ ଏମନ୍ତ କହ କାହିଁ ପାଇଁ? ଗୁରୁଦେବ, ଆପଣ ତ ନିଜେ ସାକ୍ଷାତ ବ୍ରହ୍ମାଙ୍କର ବଂଶଧର, ଏଭଳି କଥା ମୋତେ କାହିଁ କହୁଛନ୍ତି? ନିଶ୍ଚୟ ଧରଣୀ ଦେବୀ ଦାନ, ଏଥକୁ ସାକ୍ଷୀ ଭଗବାନ। ମୁଁ ଦବାଟା ନିଶ୍ଚିନ୍ତ। ସେ ମାଗିଛନ୍ତି ମୋତେ ଭୂମି, ମୁଁ ଅବଶ୍ୟ ତାଙ୍କୁ ଦେବି। ଭଗବାନ ମୋର ସାକ୍ଷୀ। ବେଦ ବିଧାନ ଯିଏ ଜାଣନ୍ତି, ଆତ୍ମକୁ ସର୍ବଭୂତେ ଚିନ୍ତି। ଯିଏ ସର୍ବମୟ କର୍ତ୍ତା, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ତାଙ୍କୁ କ'ଣ କିଛି ବିଧିବିଧାନ ଜଣା ନାହିଁ? ଯେ ସବୁ ଜାଣିକିରି ଯଦି ମୋତେ ମାଗିଛନ୍ତି, ଯିଏ ମୋତେ ଚାହୁଁଛନ୍ତି ଦେବା ପାଇଁ, ଯାହାଙ୍କର ଇଙ୍ଗିତରେ ଏ ସୃଷ୍ଟି ଆତଜାତ, ସେ ଯଦି ମୋତେ ମାଗୁଛନ୍ତି, ମୋର ନିଜସ୍ୱ କ'ଣ ଅଛି ଯେ ମୁଁ ତାକୁ ଦେବି? ତାଙ୍କ ଜିନିଷ ତାଙ୍କୁ ଦେବା କଥା। ଅନେକ ଯଜ୍ଞ ମୋତେ ଚିନ୍ତି, ଯାର ଚରଣ ନ ଲଭନ୍ତି। ଯାହାଙ୍କ ଚରଣ ପାଇବା ପାଇଁ ଅନେକ ପ୍ରକାର ଯଜ୍ଞ ହେଲେ ସେମାନେ ଯେଉଁମାନେ ଯଜ୍ଞ କରନ୍ତି, ଯେଉଁ ଯଜମାନ ସେ ପାଆନ୍ତି କି ନାହିଁ ତାହା ହେଉଛି ସନ୍ଦେହ। କିନ୍ତୁ ସେ ପ୍ରଭୁ ଆଜି ମୋତେ ମାଗିବାକୁ ଆସିଛନ୍ତି।
ସାରା ସଂସାର କିଏ ପୁତ୍ର କାମେଷ୍ଟି ଯଜ୍ଞ କରେ ପୁତ୍ରଟିଏ ପାଇବା ପାଇଁ, କିଏ ଅଶ୍ୱମେଧ ଯଜ୍ଞ କରେ, କିଏ ନାନାଦି ପ୍ରକାର ଯଜ୍ଞ କରେ ନିଜର ଇଷ୍ଟପୂର୍ତ୍ତି ପାଇଁ ବା ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ, ଈଶ୍ୱରଙ୍କ ପାଖରେ ଯଶ କୀର୍ତ୍ତି ପ୍ରାପ୍ତି ପାଇଁ ପ୍ରାର୍ଥନା କରନ୍ତି, ଯଜ୍ଞ କରନ୍ତି। ଆଜି ସ୍ୱୟଂ ଯେ ଯଜ୍ଞ ରୂପୀ ନାରାୟଣ ସେ ମୋ ପାଖକୁ ଆସିଛନ୍ତି ଏବଂ ଭୂମି ଦାନ ମାଗୁଛନ୍ତି, ୟାଠାରୁ ବଳି କଥା କ'ଣ ଅଛି? ତେଣୁ ତହିଁକି ଚିନ୍ତା ମୋର ନାହିଁ, ବିପ୍ରେ ଧରଣୀ ଦେବୀ ମୁଇଁ। ତେଣୁ ମୋର ଅଧୋଗତି ହେଇଯିବ, ମୁଁ ମରିଯିବି ବା ମୋର କ୍ଷତି ହେଇଯିବ, ସେ ଚିନ୍ତା ମୋର ନାହିଁ, ମୁଁ ନିଶ୍ଚୟ ଦେବି, ମୋତେ ଆପଣ କ୍ଷମା କରନ୍ତୁ। ଅଧର୍ମ ମାର୍ଗେ ଯେବେ ମୋତେ ବିପ୍ର ମାରିବ କୋପଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବ୍ରହ୍ମ ତନୁ ରିପୁ ମୋର, ମୁଁ ତ ଏହାର ନିର୍ବୈର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛଦ୍ମେ ବ୍ରାହ୍ମଣ ରୂପ ଧରି ବିଷ୍ଣୁ ମୋ ସଙ୍ଗେ ବାଦ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ମାରିବେ ଯୁଦ୍ଧେ ମୋତେ, ମୁଁ ତହୁଁ ଧନ୍ୟ କେ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ଭଗବାନ ମୋତେ ଅଧର୍ମ ମାର୍ଗରେ ମାରିବେ ତ ଏଠାରୁ ଆଠାରୁ ବଡ଼ ଭାଗ୍ୟବାନ କଥା ଆଉ କ'ଣ ଅଛି? ଭଗବାନ ମାରିବେ ତ। ଅଧର୍ମ ମାର୍ଗେ ଯେବେ ମୋତେ ବିପ୍ର ମାରିବ କୋପଚିତେ, ଏଇ ବ୍ରାହ୍ମଣ ବେଶରେ ଆସିଥିବା ଭଗବାନ କୋପ କରି ମୋତେ ମାରିବେ, କିନ୍ତୁ ମୁଁ ତ କାହିଁ ଭାବିପାରୁନି, ଇଏ ବ୍ରାହ୍ମଣ ତନୁ, ଇଏ ବ୍ରହ୍ମତନୁ ରିପୁ ମୋର, ମୁଁ ତ ଏହାର ନିର୍ବୈର, ମୁଁ ତାଙ୍କର ବୈରୀ ନୁହଁ, ମୁଁ ତାଙ୍କର ଶତ୍ରୁ ନୁହଁ। ଛଦ୍ମେ ବ୍ରାହ୍ମଣ ରୂପ ଧରି ବିଷ୍ଣୁ ମୋ ସଙ୍ଗେ ବାଦ କରି, ଯଦି ଏ ଛଦ୍ମ ବ୍ରାହ୍ମଣ ବେଶରେ ମୋ ସାଙ୍ଗରେ ବାଦ କରିବେ, ମୋତେ ମାରିବେ, ଯେବେ ମାରିବେ ଯୁଦ୍ଧ ମୋତେ, ମୋତେ ଧନ୍ୟ କେ ଜଗତେ। ଯଦି ଯୁଦ୍ଧ କରିକିରି ସେ ମୋତେ ମାରିବେ, ପ୍ରକୃତରେ ଏତେ ବଡ଼ ଭାଗ୍ୟବାନ ଆଉ କିଏ ଅଛି ସଂସାରରେ? ମୋ ଠାରୁ ଧନ୍ୟ କିଏ ଅଛି? ଭଗବାନ ମୋତେ ମାରିବେ। ଆହା, ଭଗବାନଙ୍କ ବାଣରେ ନିର୍ବାଣ ମୁକ୍ତି ପ୍ରାପ୍ତ ହୁଏ। ତେଣୁ ଯିଏ ପ୍ରଭୁଙ୍କ ହାତରେ ଦିବ୍ୟଗତି ପାଏ, ସତରେ ତାର କି ଭାଗ୍ୟ। ତେଣୁ ଗୁରୁଦେବ, ଏତେ ବଡ଼ ସୌଭାଗ୍ୟ ଯଦି ମୋତେ ପ୍ରାପ୍ତ ହେଇଛି ଆଜି, ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ଯିଏ ସର୍ବକଲ୍ୟାଣପ୍ରଦ, ଜଗତର ପାଳନକର୍ତ୍ତା ଯିଏ, ସଂହାରକର୍ତ୍ତା ଯିଏ, ସଂହାରକର୍ତ୍ତା ଯିଏ, ଆଉ ଯିଏ ସୃଷ୍ଟିକର୍ତ୍ତା, ସିଏ ଯେତେବେଳେ ମୋତେ ମାରିବାକୁ ଆସିଛନ୍ତି, ଆପଣ କହୁଛନ୍ତି, ତାହେଲେ ମୋ ଠାରୁ ଭାଗ୍ୟବାନ ଆଉ କିଏ ଅଛନ୍ତି? ଯାହା ତାଙ୍କର ଇଚ୍ଛା ସେ କରିପାରନ୍ତି, କିନ୍ତୁ ମୁଁ ଆଜି ତାଙ୍କୁ ନିଶ୍ଚିନ୍ତ ଧରଣୀ ଦାନ ଦେବି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଶ୍ରୀ ଶୁକବାଚ ଏମନ୍ତ ଶୁଣି ବଳି ମୁଖେ ସେ ଭୃଗୁସୁତ ମନ ଦୁଃଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳିର ସତ୍ୟ ବାକ୍ୟ ଦେଖି କ୍ରୋଧେ ଅରୁଣ କଲାଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଟାକ୍ଷ ନୟନେ ଅନାଇ ମୁଖେ କି ଅନଳ ଜଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଘାତେ କମ୍ପିତ ନିଶ୍ୱାସେ ବଳିକି ସାପ ଦେଲା ରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେମିତି ବଳି ତାଙ୍କ ଆଡ଼ୁ ଉଦ୍ଘୋଷଣା କଲେ, ମୁଁ ମରିବି ତ ମରିବି, କିନ୍ତୁ ଦେଇକିରି ମରିବି, ମୁଁ ନିଶ୍ଚୟ ଦେବି, ଯେହେତୁ ସତ୍ୟ କରିଛି ମୁଁ ଦେବା ପାଇଁ ନିଶ୍ଚୟ ଦେବି। ଏ କଥା ଶୁଣିଲା ପରେ କୁଳଗୁରୁ ଅର୍ଥାତ୍ ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଯିଏ ଭୃଗୁଙ୍କର ପୁତ୍ର। ଦୁଃଖ ହେଲା ତାଙ୍କର ମନ, ଆରେ ମୁଁ କଥା କହୁଛି, ମୋ କଥାକୁ ମାନୁନି ବଳି, ଇଏ ବୁଝିପାରୁନି, ଆର ହିତାହିତ ଜ୍ଞାନ ହରେଇ ବସିଛି। ତେଣୁ ନିଜେ ରାଗରେ କ୍ରୋଧରେ ନିଜର ଆଖି ଲାଲ ପଡ଼ିଗଲା। କଟାକ୍ଷ ନୟନେ ଅନାଇ ମୁଖେ କି ଅନଳ ଜଳେଇ, ଏଭଳି ଭାବରେ କଟାକ୍ଷ କରି ଚାହିଁଲେ ସତରେ ତାଙ୍କ ମୁହଁ ଯେମିତି ଜଳି ଯାଉଛି ଅନଳ ଜଳଇ। ନିର୍ଘାତେ କମ୍ପିତ ନିଶ୍ୱାସେ ବଳିକି ସାପ ଦେଲା ରୋଷେ। ତେଣୁ ଅତ୍ୟନ୍ତ କ୍ରୋଧିତ ହେଇକରି ବଳିକି ଅଭିଶାପ ଦେଇଦେଲେ ଶୁକ୍ରାଚାର୍ଯ୍ୟ। କହିଲେ, ଦେଖ, ମୋ କଥା ନ ଶୁଣିଲେ, ମୋ ଆଜ୍ଞାଙ୍କୁ ଅବଜ୍ଞା କରିବାରୁ ତତେ ମୁଁ ଅଭିଶାପ ଦଉଛି। ସେପଟେ ବାମନ ଭଗବାନ ଆସିଛନ୍ତି ବଳିକି ଛଳନା କରି ନେବା ପାଇଁ, ଏପଟେ ଶୁକ୍ରାଚାର୍ଯ୍ୟଙ୍କର ଆଜ୍ଞା ଅବଜ୍ଞା କରିବାରୁ ଶୁକ୍ରାଚାର୍ଯ୍ୟ ଅଭିଶାପ ଦଉଛନ୍ତି ବଳିକି। ଭୋ ସତ୍ୟବାଦୀ ନୃପମଣି ମୋହର ମହିମାନ ଜାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ବ ବହିଲୁ ଯେବେ ଦୁଷ୍ଟ ସର୍ବ ସମ୍ପଦୁ ହୁଅ ଭ୍ରଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଗୁରୁ ସାପ ପାଇ ଧରଣୀ ଦାନେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମନ ବେନି ପାଦ ଧରି ବିଧି ପୂର୍ବକ ପୂଜା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳିର ପତ୍ନୀ ବିନ୍ଧ୍ୟାବଳୀ କଣ୍ଠେ ଭୂଷଣ ରତ୍ନମାଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦକ ପୂର୍ଣ୍ଣ ଘଟ ବେଗେ ଘେନି ମିଳିଲା ସ୍ୱାମୀ ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମ ସଂସ୍କୃତି କୁହେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମ୍ଭର ଦେବତା। ଗୁରୁ ସାକ୍ଷାତ ଭଗବାନ। ମୁଇଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଆଜି ବଳି ଗୁରୁଙ୍କୁ ଅବମାନନା କଲେ। ଆଜ୍ଞା ଗୁରୁଣାଂ ଅବିଚାରଣୀୟା, ଗୁରୁଜନମାନଙ୍କର ଆଜ୍ଞାକୁ ଅବିଚାର ଚିତ୍ତରେ ଗ୍ରହଣ କରିବା କଥା, କିନ୍ତୁ ଏଠି ବଳି ମାନିଲେ ନାହିଁ। କାରଣ କ'ଣ? ବଡ଼ ସୁନ୍ଦର ଭାବରେ ରାମାୟଣରେ କୁହାଯାଇଛି, ଶ୍ରୀରାମ ଜାନକୀ ଯାର ପ୍ରାଣ ପ୍ରିୟ ନୁହେଁ ରେ।
ଶ୍ରୀରାମ ଜାନକୀ ଯାର ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ଜାନକୀ ଯାର ପ୍ରାଣ ପ୍ରିୟ ନୁହେଁ ରେ।
ହେଉ ଯେତେ ଆପଣାର ବୈରୀ ସେ ପରାଣର।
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 ତାକୁ ତେଜିବାରେ
ସାର ବିଚାରି ମୁଁ ନୁହେଁ ରେ। ତାକୁ ତେଜିବାରେ ସାର ବିଚାରି ମୁଁ ନୁହେଁ ରେ। ଶ୍ରୀରାମ ଜାନକୀ ଯାର ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ଜାନକୀ ଯାର ପ୍ରାଣ ପ୍ରିୟ ନୁହେଁ ରେ।
ବୋଲ ସିଆବର ରାମଚନ୍ଦ୍ର କି। ଶ୍ରୀରାମ ଜାନକୀ ଯାର ପ୍ରାଣପ୍ରିୟ ନୁହେଁ ରେ, ହେଉ ଯେତେ ଆପଣାର ବୈରୀ ସେ ପରାଣର, ତାକୁ ତେଜିବାରେ ସାର ବିଚାରି ମୁଁ କିହେରେ। ଯାର ଭଗବାନ ପ୍ରିୟ ନୁହନ୍ତି, ସେ ଯେତେ ଆପଣାର ଲୋକ ହେଲେ ମଧ୍ୟ ତାଙ୍କୁ ତ୍ୟାଗ କଲେ କୌଣସି ଦୋଷ ନାହିଁ। କେମିତି? ପ୍ରହ୍ଲାଦ ତେଜିଲେ ପିତା, ପ୍ରହ୍ଲାଦ ବାପାଙ୍କୁ ତ୍ୟାଗ କଲେ, ଆଉ ଭରତ ତେଜିଲେ ମାତା।
ପ୍ରହ୍ଲାଦ ତେଜିଲେ ପିତା, ଭରତ ତେଜିଲେ ମାତା।
ବିଭୀଷଣ ତେଜେ ଭ୍ରାତା,
ବିଭୀଷଣ ତେଜେ ଭ୍ରାତା।
ବଳି ତେଜେ ଗୁରୁ ରେ, ବିଭୀଷଣ ତେଜେ ଭ୍ରାତା।
ବଳି ତେଜେ ଗୁରୁ ରେ।
ଶ୍ରୀରାମ ଜାନକୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ
ଜାନକୀ ଯାର ପ୍ରାଣ ପ୍ରିୟ ନୁହେଁ ରେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ପ୍ରହ୍ଲାଦ ତେଜିଲେ ପିତା, ଅର୍ଥାତ ବାପାଙ୍କୁ ତ୍ୟାଗ କଲେ, ହିରଣ୍ୟକଶ୍ୟପକୁ ତ୍ୟାଗ କଲେ ପ୍ରହ୍ଲାଦ। ଆଉ ମାକୁ ତ୍ୟାଗ କଲେ କିଏ? ଭରତ ତେଜିଲେ ମାତା, ନିଜର ଜନ୍ମଦାତ୍ରୀ ମା କକେଇଙ୍କି ଭରତ ତ୍ୟାଗ କଲେ। ବିଭୀଷଣ ତେଜେ ଭ୍ରାତା, ନିଜର ଭାଇ ରାବଣକୁ ବିଭୀଷଣ ତ୍ୟାଗ କଲେ। ଆଉ ବଳି ଗୁରୁଙ୍କୁ ତ୍ୟାଗ କଲେ, ଶୁକ୍ରାଚାର୍ଯ୍ୟଙ୍କୁ ତ୍ୟାଗ କଲେ। ମୁଁ ଆପଣଙ୍କ କଥା ମାନିପାରିବିନି। କାହିଁକି ନା ଯାହାର ପ୍ରଭୁ ପ୍ରିୟ ନିଅନ୍ତି, ଏ ଭଗବାନ ଯାହାର ପ୍ରିୟ ନୁହନ୍ତି, ସେମାନଙ୍କ କଥା ଅବମାନନା କଲେ କୌଣସି ଦୋଷ ଲାଗିବ ନାହିଁ। ତେଣୁ ଯେହେତୁ ବଳି ଆଜି ଶୁକ୍ରାଚାର୍ଯ୍ୟଙ୍କର ଆଜ୍ଞାକୁ ଅବମାନନା କଲେ, ତେଣୁ ଶୁକ୍ରାଚାର୍ଯ୍ୟ କ୍ରୋଧ କରି ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ? କହିଲେ, ଭୋ ସତ୍ୟବାଦୀ ନୃପମଣି, ମୋହର ମହିମା ନ ଜାଣି ଗର୍ବ ବହିଲୁ ଯେବେ ଦୁଷ୍ଟ, ସର୍ବସମ୍ପଦୁ ହୁଅ ଭ୍ରଷ୍ଟ। କହିଲେ, ତୁ ଗର୍ବ କରିକିରି ମୋ କଥାକୁ ମାନିଲୁ ନା, ତୋର ସମସ୍ତ ସମ୍ପତ୍ତି ନଷ୍ଟ ହେଇଯିବ। ବିଶେଷ କରି ଆମେମାନେ ସମସ୍ତେ ଜାଣିଛନ୍ତି, ଭଗବାନଙ୍କର ଅନୁଗ୍ରହ ଯାହା ପ୍ରତି ହୁଏ, ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବେଗେ ହରେ। ପ୍ରଭୁଙ୍କର ଅନୁଗ୍ରହ ହେଲେ ସମ୍ପଦ ହରଣ ହେଇଯାଏ, ସେଥିପାଇଁ ଦୁଃଖ କରିବାର ନାହିଁ। ଏ ସମ୍ପଦ ଆସୁଛି ଯାଉଛି। ଆଉ ମା ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଚଞ୍ଚଳା। ସେ ଗୋଟିଏ ଜାଗାରେ ସ୍ଥିର ନଥାନ୍ତି, ସବୁବେଳେ ଚାଲୁଥାନ୍ତି, କେଉଁଠି ଆଜି ତ କେଉଁଠି କାଲି। ତେଣୁ ଏମନ୍ତେ ଗୁରୁ ସାପ ପାଇ ଗୋବିନ୍ଦ, ଧରଣୀ ଦାନେ ମନ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଗୁରୁଙ୍କର ଅଭିଶାପକୁ ପ୍ରାପ୍ତ ହେଲେ ବଳି, କିନ୍ତୁ ନିଜେ ସଂକଳ୍ପ କରିଛନ୍ତି ମୁଁ ଆଜି ଧରଣୀ ଦାନ ଦେବି। ତେଣୁ ବିଧିପୂର୍ବକ ପୂଜା କରି ବାମନ ବେନି ପାଦ ଧରି, ବାମନ ଭଗବାନଙ୍କର ଦୁଇ ପାଦକୁ ଧରି ବିଧିପୂର୍ବକ ପୂଜା କରିଛନ୍ତି ଏବଂ ନିଜର ପତ୍ନୀ ବିନ୍ଧ୍ୟାବଳୀଙ୍କ ସହିତ ନିଜେ ଉଦକପୂର୍ଣ୍ଣ ପାତ୍ର ଧରି ଆଜି ପତି ପତ୍ନୀ ଧିଏଁ ବିନ୍ଧ୍ୟାବଳୀ ଏବଂ ବଳି ବାମନ ଭଗବାନଙ୍କର ପାଦ ଧୌତ କରିବା ପାଇଁ ଆସି ପହଞ୍ଚିଛନ୍ତି। ତ ଉଭୟ ପତି ପତ୍ନୀ ଦିହେଁ ଯେତେବେଳେ ବାମନ ଭଗବାନଙ୍କର ପାଦକୁ ପଖାଳିବାକୁ ଚେଷ୍ଟା କରୁଛନ୍ତି, ସତରେ ଚିନ୍ତା କଲେ କି ଭାଗ୍ୟ, ଇଏ କୋଉ ପାଦ? ଇଏ ପରା ସେଇ ପାଦ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ନ ପାଇ ଚରଣାମୃତ ପାନ
କୁଇଛି, ନ ପାଇ ଚରଣାମୃତ ପାନ କୁଇଛି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ବ୍ରହ୍ମାଦି ଦେବତାମାନଙ୍କର ସେବିତ ପାଦକୁ ଆଜି ବିନ୍ଧ୍ୟାବଳୀଙ୍କ ସହିତ ଦାନବୀର ବଳି ଧୌତ କରିବାକୁ ଯାଉଛନ୍ତି।
ଜୟ।
ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।